ନୂଆପଡ଼ାରେ ଜାରି ରହିଛି ମତଦାନ। ଆପଣ ଦେଖୁଛନ୍ତି, ଧୀରେ ଧୀରେ ସମୟ ଯେତେବେଳେ ବଢୁଛି, ଭିଡ଼ ମଧ୍ୟ ବଢିବା ଆରମ୍ଭ ହେଲାଣି। ଆଉ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆମେ ଦେଖୁଛେ, ସେମାନେ ଆସୁଛନ୍ତି ଆଗେ କେମିତି ମତଦାନ କରିବୁ। ଅନେକଙ୍କ ଭିତରେ ଅନେକ ଉତ୍କଣ୍ଠା ରହିଛି, ଅନେକ ପ୍ରତିକ୍ରିୟା ଆପଣମାନେ ମଧ୍ୟ ଶୁଣୁଥିଲେ, ଆମ ସହଯୋଗୀମାନେ ଆପଣଙ୍କୁ ଶୁଣୁଥିଲେ। ତେବେ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ମଧ୍ୟ ରହିଛନ୍ତି ଅଧିକ ସୂଚନା ପ୍ରଦାନ କରିବା ପାଇଁ ବର୍ତ୍ତମାନ ସମୟରେ। ସୌମ୍ୟରଞ୍ଜନ, ଆପଣ କେଉଁ ବୁଥରେ ରହିଛନ୍ତି ଆଉ ସେଠାରେ କେମିତି ସୁରୁଖୁରୁରେ ଚାଲିଛି ମତଦାନ ବର୍ତ୍ତମାନ ସମୟରେ?
ଦେଖନ୍ତୁ, କମନା ଅଞ୍ଚଳରେ ଆମେ ବିଭିନ୍ନ ବୁଥ ବୁଲୁଛୁ ଏବଂ ବିଭିନ୍ନ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଯଦି ଦେଖିବା ବର୍ତ୍ତମାନ ମତଦାନ ଚାଲିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହେଇଛି, ତା ପୂର୍ବରୁ ମକପୋଲ ମଧ୍ୟ ହେଇଥିଲା। ଆମେ କିଛି ସମୟ ପୂର୍ବରୁ ଗୋଟେ କୁରେଶ୍ୱର ୟୁପି ସ୍କୁଲର ଚିତ୍ର ମଧ୍ୟ ଦେଖାଉଥିଲୁ ଏବଂ ବର୍ତ୍ତମାନ ଆମେ ଅଛୁ ବ୍ରାହ୍ମଣ ଯୋଉ ପଡ଼ା ରହିଛି, ସେ ବ୍ରାହ୍ମଣପଡ଼ା ୟୁପି ସ୍କୁଲରେ ରହିଛୁ ଏବଂ ଯୋଉଠିକି ଦୁଇଟି ବୁଥ ହେଇଛି, ବୁଥ ନମ୍ବର 345 ଏବଂ ବୁଥ ନମ୍ବର 346। ଦୁଇଟି ବୁଥରେ ଆପଣ ଦେଖୁଥିବେ ଯେ ଲମ୍ବା ଲାଇନ୍ ରହିଛି, ଗୋଟିଏ ପଟେ ମହିଳା ଏବଂ ଗୋଟିଏ ପଟେ ପୁରୁଷମାନେ ବର୍ତ୍ତମାନ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ମତଦାନ କରିବାକୁ ମୁଁ ଯେମିତି କହୁଥିଲି, ଯେହେତୁ ସକାଳୁ ସକାଳୁ ଯେହେତୁ ଟିକେ ଥଣ୍ଡା ରହିଛି, ତେଣୁ ସମସ୍ତେ ଆସୁଛନ୍ତି ଯେ ଖୁବ୍ ଶୀଘ୍ର କେମିତି ମତଦାନ ସାରିକି ତାଙ୍କର ପରବର୍ତ୍ତୀ କାମ ବା ତାଙ୍କର କାର୍ଯ୍ୟକୁ ଆରମ୍ଭ କରିବେ, ଦୈନିକ କାର୍ଯ୍ୟକୁ ଆରମ୍ଭ କରିବେ। ତେଣୁ ସକାଳୁ ହିଁ ଦେଖୁଥିବେ ଏଠି ଦୁଇଟି ବୁଥରେ ମଧ୍ୟ ଭିଡ଼ ଜମିଛି। ଏବଂ ଯଦି ସୁବିଧା କଥା କହିବା ତାହେଲେ ଆମେ ଦେଖିଥିବେ ଆଦର୍ଶ ବୁଥ ଏବଂ ବିଶେଷ କରିକି ଯୋଉ ସଖୀ ବୁଥ ଗୁଡ଼ିକ ରହିଛି ସେଠି ତ ଅନେକ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ସାଧାରଣ ବୁଥରେ ମଧ୍ୟ ଯେତେବେଳେ ଭୋଟରମାନେ ଆସିକି ପହଞ୍ଚୁଛନ୍ତି, ଇଏ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ କିଭଳି ଭାବେ ଭୋଟର ତାଲିକା ସବୁ ବୁଥରେ ଏମିତି ଗୋଟେ ଗୋଟେ ଭୋଟର ତାଲିକା ରହିଛି, ଯୋଉଥିରେ କି ଯୋଉ ବୁଥର ଭୋଟର ମାନଙ୍କର ନାଁ ରହିଛି ସେମାନେ ମଧ୍ୟ ଆସିକି ପ୍ରଥମେ ଏଇ ବୁଥରେ ଯେତେବେଳେ ପହଞ୍ଚିବେ ତାଙ୍କର ଭୋଟର ତାଲିକାରେ ତାଙ୍କ ନାଁ ମଧ୍ୟ ଯାଞ୍ଚ କରିବେ, ଏଇ ଭୋଟର ତାଲିକାରେ ଏଇ ବୁଥରେ ସେମାନଙ୍କର ନାଁ ରହିଛି ନା ନାହିଁ, ଏବଂ ପରବର୍ତ୍ତୀ ସମୟରେ ସେ ବୁଥରେ ସେମାନେ ତାଙ୍କର ଭୋଟ ଦେବେ। ଏବଂ ସାଧାରଣତଃ ଯଦି ଦେଖିବା ଯେ ଭିନ୍ନକ୍ଷମଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ବାର୍ଦ୍ଧକ୍ୟ ମାନେ ରହିଛନ୍ତି ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି, ହ୍ୱିଲ୍ ଚେୟାର କଥା କୁହନ୍ତୁ ଏବଂ ଭୋଟର କେମିତି ସୁବିଧା ରହିବେ ପିଇବା ପାଣି କତୁରକୁ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସମାନ ପୁରା ଆମେ କୋମନାର ବିଭିନ୍ନ ବୁଥରେ ବୁଲୁଛୁ ଏବଂ ସବୁଠି ସମାନ ଚିତ୍ର ଦେଖିବାକୁ ମିଳୁଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ମତଦାନ ଚାଲିଛି। ଅନେକ ଭୋଟର ବର୍ତ୍ତମାନ ଯେହେତୁ 7ଟାରୁ ଭୋଟ ଆରମ୍ଭ ହେଇଛି ଏବଂ ଅନେକ ଭୋଟର ମତଦାନ କରିସାରିଲେଣି ଏବଂ ଉତ୍ସାହ ମଧ୍ୟ ରହିଛି ଭୋଟରଙ୍କ ଭିତରେ। ଉପନିର୍ବାଚନରେ ଯେହେତୁ ଆଉଥରେ ତାଙ୍କୁ 2024 ସାଧାରଣ ନିର୍ବାଚନ ଏବଂ ତାର ଯଦି ଦେଖିବା ପାଖାପାଖି ଦେଢ଼ ବର୍ଷ ପରେ ଇଏ ଆଉଥରେ ମତଦାନ କରିବାକୁ ତାଙ୍କୁ ସୁଯୋଗ ମିଳିଛି ଏବଂ ଉପନିର୍ବାଚନ ହେଇଛି। ତେଣୁ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯୋଉ ଅନେକ ଯୋଉ ମାନେ ଭୋଟରମାନେ ଅଛନ୍ତି। ସାର୍, ଉପନିର୍ବାଚନ ସାଧାରଣ ନିର୍ବାଚନ 2024ରେ ଭୋଟ ଦେଇଥିଲେ, ଆଜି ସେତେବେଳେ ଦୁଇଟି ଭୋଟ ଦେଇଥିଲେ, ଗୋଟେ ଏମଏଲଏ ଗୋଟେ ଏମପି, ଆଉ ଏଥର କେବଳ
ଆମେ ବହୁତ ଉତ୍ସାହିତ ଅଛୁ ଆମେ ଏଥିରେ ଭୋଟ ଦେବା ପାଇଁ, ଆଉ ସକାଳୁ ଲାଇନରେ ଲାଗିଛୁ।
କଣ ଦେଖିକି ଭୋଟ ଦେବେ, କେମିତିଆ ନେତା ବାଛିବେ?
ଆମେ ସ୍ଥାନୀୟ ନେତାକୁ ଦେବୁ, ବାହାରିଆ ନେତା କାହିଁ ଦେବୁ?
ଏଇ ଗୋଟେ ପ୍ରଶ୍ନ ମୁଦ୍ଦା ଅଛି ଯେ ଲୋକାଲ ଲିଡର ଯେ ଲୋକଙ୍କ ସମସ୍ୟା।
ହଁ, ଲୋକାଲ ନେତା ଲୋକାଲ ସମସ୍ୟାକୁ ବୁଝିବ, ବାହାରିଆ ନେତା ବୁଝିବ କି?
ଆପଣ ଶୁଣୁଥିଲେ ଯେ ଭୋଟରଙ୍କ ଭିତରେ ଉତ୍ସାହ ରହିଛି। ଆଉ ଜଣେ ସାର୍ ମଧ୍ୟ ଅଛନ୍ତି। ସାର୍, ଭୋଟ ଦେବାକୁ ଲାଇନ୍ ଆମେ ଦେଖୁଛୁ ଯେ ଟିକେ ସକାଳ ଶୀତ ରହିଛି ଏବଂ ଲୋକ ସମସ୍ତଙ୍କ ଭିତରେ ଉତ୍ସାହ ଅଛି ଯେ ପ୍ରଥମେ ଭୋଟ ଦେଇଦେବେ ତାପରେ କାମ ଆରମ୍ଭ କରିବେ।
ଆଜ୍ଞା, ବହୁତ ଭଲ ଲାଗୁଛି, ଏକ୍ସାଇଟେଡ ଆମେ। କାରଣ ହେଲା ବାକି ଯେନ୍ ନିର୍ବାଚନ ହୁଏ ଖରାରେ ହୁଏ, ଏଇଟା ଶୀତ ଟିକେ ଟିକେ ହଉଛି, ମସ୍ତ ମଜା ଲାଗୁଛି, କିନ୍ତୁ ଟିକେ ଚା ଫା ହେବା କଥା, କିନ୍ତୁ ହେଇନି।
ଆପଣ ଶୁଣୁଥିଲେ ଯେ ଉତ୍ସାହ ଅଛି ଏବଂ ଯେହେତୁ ଥଣ୍ଡା ଟିକେ ରହିଛି, ଗରମ ଚାହା ଟିକେ ଦରକାର ପଡୁଛି ଭୋଟରଙ୍କୁ। ମହିଳା ଭୋଟର ମାନେ ଆପଣ ଦେଖୁଥିବେ ଲମ୍ବା ଲାଇନ୍ ମଧ୍ୟ ଅଛି। ମ୍ୟାଡାମ, ଭୋଟ ଦେବେ, କେମିତିଆ ନେତା ବାଛିବେ, କଣ ଦେଖିବେ?
ଆଜ୍ଞା, ଆମକୁ ଯିଏ ସବୁତି ହେଲ୍ପ କରିବ ସେମିତି ନେତା ବାଛିବୁ।
କେତେ ଉତ୍ସାହ ଅଛି ଯେ ମାନେ ଆଗେ ମହିଳା ହିସାବରେ ଘର କାମ ସକାଳୁ ଥିବ, ପ୍ରଥମେ ଏଠି ଭୋଟ ଦେଇକି ତାପରେ ଘର କାମ ସବୁ ଆରମ୍ଭ ହେବ।
ହଁ ସାର୍।
ଆପଣ ଶୁଣୁଥିଲେ ଯେ ଗୋଟେ ପଟେ ମହିଳା ଏବଂ ଗୋଟେ ପଟେ ପୁରୁଷ ଭୋଟର ମାନେ ଲାଇନରେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି ଯେ କେତେବେଳେ ତାଙ୍କର ପାଳି ପଡିବ ଏବଂ ପ୍ରସଙ୍ଗ ଦେଖିକି ଲୋକାଲ ସମସ୍ୟା ଏବଂ ଯାହା ମୁଦ୍ଦା ରହିଛି ସେ ସମସ୍ୟାର ଯୋଉମାନେ ସମାଧାନ କରିପାରିବେ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଏ ଚିତ୍ରରୁ ଆମେ ଦେଖିପାରୁଛେ ଲମ୍ବା ଧାଡ଼ି ଧୀରେ ଧୀରେ ବଢୁଛି, ଏ ଧାଡ଼ି ଆମେ ଦେଖୁଛେ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତେ କେମିତି ଆଗ ଭୋଟ ଦାନ କରିବେ ତାପରେ ଯାଇ ଅନ୍ୟ କାମ କରିବେ। ଏ ଚିତ୍ର ଆପଣ ଯାହା ଦେଖାଉଥିଲେ, ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।